ଟ୍ରମ୍ପଙ୍କ ଟାରିଫ୍ ପ୍ଲାନ୍ ଭାରତ ପାଇଁ ନୂଆ ସୁଯୋଗ। ବଢ଼ିବ ଭାରତୀୟ ପ୍ରତିରକ୍ଷା କ୍ଷମତା। ସେନାରେ ସାମିଲ ହେବେ ନୂଆ ନୂଆ ଯୁଦ୍ଧାସ୍ତ୍ର ସମେତ ଅତ୍ୟାଧୁନିକ ଫାଇଟର ଜେଟ୍। ଏକଥା ଶୁଣିଲା ପରେ ଭାବୁଥିବେ, ଟ୍ରମ୍ପଙ୍କ ଟାରିଫ୍ ପଲିସିକୁ ନେଇ ବିଶ୍ୱର ଅନେକ ଦେଶ ଚିନ୍ତାରେ ପଡ଼ିଥିବା ବେଳେ ଭାରତକୁ କେମିତି ଫାଇଦା ମିଳିବ? ଆସନ୍ତୁ ଜାଣିବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଟ୍ୟାକ୍ସକୁ ନେଇ ବଡ଼ ବଡ଼ ଦେଶମାନେ ମଧ୍ୟ ଭୟଭୀତ ଅଛନ୍ତି। ତଥାପି ଅନେକ ଦେଶ ଅଛନ୍ତି ଯେଉଁମାନେ ଟ୍ରମ୍ପଙ୍କ ଟାରିଫ୍ ପଲିସିକୁ ବିରୋଧ କରୁଛନ୍ତି। ତେବେ ଟ୍ୟାକ୍ସକୁ ବିରୋଧ କରି ଅନେକ ଦେଶ ଆମେରିକୀୟ ଲଢୁଆ ବିମାନ F-35 କିଣିବା ପାଇଁ କରିଥିବା ଚୁକ୍ତି ଉପରେ ସମୀକ୍ଷା କରୁଛନ୍ତି। ଯଦି ସେମାନେ ଏ ଚୁକ୍ତିକୁ ବାତିଲ କରନ୍ତି, ତେବେ ଏହା ଆମେରିକାକୁ ବଡ଼ ଝଟକା ଲାଗିପାରେ। ଆମେରିକାର ପ୍ରତିରକ୍ଷା ବ୍ୟବସାୟ ଉପରେ ବଡ଼ ପ୍ରଭାବ ପକାଇପାରେ। କିନ୍ତୁ ଏହା ଭାରତ ପାଇଁ ଏକ ବଡ଼ ସୁଯୋଗ ପ୍ରମାଣିତ ହୋଇପାରେ। କାନାଡା, ପର୍ତ୍ତୁଗାଲ, ତୁର୍କୀ, ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ ମଧ୍ୟରୁ ଗୋଟିଏ F-35 କିଣିବା ପାଇଁ ଆମେରିକା ସହିତ ଏକ ଚୁକ୍ତି କରିଥିଲେ। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ଏ ଦେଶଗୁଡ଼ିକୁ ଚିନ୍ତାରେ ପକାଇ ଦେଇଛି। ବିଶେଷଜ୍ଞଙ୍କ ମତରେ ଯଦି ଏ ଦେଶଗୁଡ଼ିକ ଲଢୁଆ ବିମାନ ନିର୍ମାଣକାରୀ କମ୍ପାନୀ ଲକହିଡ୍ ମାର୍ଟିନ୍ ସହିତ ଚୁକ୍ତି ବାତିଲ ହୁଏ, ତେବେ ଏହା ଆମେରିକା ପାଇଁ ଏକ ବଡ଼ ଧୋକା ହେବ। ପ୍ରକୃତରେ କମ୍ପାନୀ ଏହି ଯୁଦ୍ଧ ବିମାନଗୁଡ଼ିକୁ କେବଳ ରପ୍ତାନୀ ପାଇଁ ଡିଜାଇନ୍ କରିଛି। ତେଣୁ ଏଗୁଡ଼ିକ ଆମେରିକୀୟ ବାୟୁସେନା ପାଇଁ କୌଣସି କାମରେ ଆସିବ ନାହିଁ। ଯଦି ଏପରି ପରିସ୍ଥିତି ଉପୁଜେ, ତେବେ କମ୍ପାନୀକୁ ଏ ଯୁଦ୍ଧ ବିମାନଗୁଡ଼ିକୁ କଞ୍ଚା ମୂଲ୍ୟରେ ବିକ୍ରି କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଏହା ଭାରତ ପାଇଁ ଏକ ଲାଭଦାୟକ ସୁଯୋଗ ପ୍ରମାଣିତ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।